ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର 33ତମ ବାର୍ଷିକ ଉତ୍ସବ ଉତ୍କଳ ମଣ୍ଡପଠାରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ସ୍କୁଲର ପ୍ରିନ୍ସିପାଲ ସରିତା ମନ୍ତ୍ରୀ ଏବଂ ଚେୟାରମ୍ୟାନ୍ ରଘୁରାଜ ମନ୍ତ୍ରୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେବାର ଥିଲା। କୌଣସି କାରଣରୁ ନ ଆସିବାରୁ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଲଢୁଆ ନେତା ଜଗନ୍ନାଥ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରଞ୍ଜନ ଦାସ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ବିଭିନ୍ନ କ୍ଷେତ୍ରରେ ବିଜୟ ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ରାଜ୍ୟ ପୁରସ୍କାର ପ୍ରାପ୍ତ ପୁରାତନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ଅତିଥି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରଶଂସା କରି ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବିଧାୟକ ବାବୁ ସିଂ ଏବଂ ବିଜେପିର ଲଢୁଆ ନେତା ଜଗନ୍ନାଥ ପ୍ରସାଦ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ କହିଥିଲେ, ନିଶାମୁକ୍ତ ଦେଶ, ନିଶାମୁକ୍ତ ରାଜ୍ୟ ଗଠନ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ବାରଣ କରି କହିଥିଲେ, ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। କ୍ୟାନ୍ସର ରୋଗରୁ ରକ୍ଷା ପାଇବା ପାଇଁ ପାନ, ତମ୍ବାଖୁ, ଗୁଟକା, ମଦ ଏବଂ ମୃଦୁ ପାନୀୟ ଠାରୁ ଦୂରରେ ରହିବା ସଙ୍ଗେ ସଙ୍ଗେ କ୍ୟାନ୍ସର ରୋଗରୁ କିପରି ସମସ୍ତେ ଆରୋଗ୍ୟ ହୋଇପାରିବେ, ସେହି ବିଷୟରେ ପ୍ରଚାର ପ୍ରସାର କିପରି ଅଧିକ କରାଯାଇପାରିବ, ସେଥିପ୍ରତି ସମସ୍ତେ ଚେଷ୍ଟା କରିବା, ଏହିସବୁ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲର ଚେୟାରମ୍ୟାନ୍ ଓ ପ୍ରିନ୍ସିପାଲ ସବୁ ବିଷୟରେ ଅତିଥିମାନଙ୍କୁ ଅବଗତ କରାଇ ଆହୁରି କିପରି ସ୍କୁଲରେ ସବୁ କ୍ଷେତ୍ରରେ ଉନ୍ନତି କରାଯାଇପାରିବ, ସେଥିପାଇଁ ସାହାଯ୍ୟ କରିବା ପାଇଁ ଅତିଥିମାନଙ୍କୁ ସ୍ୱାଗତ ଭାଷଣରେ ଜଣାଇଥିଲେ। ଆହୁରି କହିଥିଲେ, ବିଜେପି ନେତା ଜଗନ୍ନାଥ ପ୍ରଧାନ ତାଙ୍କ ସ୍କୁଲରେ ଉନ୍ନତି କ୍ଷେତ୍ରରେ ସବୁବେଳେ ସାହାଯ୍ୟ କରିଆସୁଛନ୍ତି। ସେଥିପାଇଁ ଜଗନ୍ନାଥ ପ୍ରଧାନ ତାଙ୍କ ସ୍କୁଲରେ ଜଣେ ମୁଖ୍ୟ ମେମ୍ବର ଭାବେ ଜଣାଇଥିଲେ। ଶେଷରେ ସମସ୍ତ ଅତିଥିମାନଙ୍କୁ ପ୍ରିନ୍ସିପାଲ ମହୋଦୟ ଧନ୍ୟବାଦ ଜଣାଇଥିଲେ।
ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ଆଜି ବାର୍ଷିକ ଉତ୍ସବ ଅଛି। ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ଶିକ୍ଷା ଠାରୁ ଆରମ୍ଭ କରିକି କ୍ରୀଡ଼ା ଏବଂ ବିଭିନ୍ନ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନଙ୍କୁ ପୁରସ୍କୃତ କରାଯାଉଛି। ମୁଖ୍ୟତଃ ମୁଁ କହିବି, ଶିକ୍ଷା ତ ଅନେକ ଜାଗାରେ ଆଜିକାଲି ହେଉଛି ଶିକ୍ଷା, ତା ଭିତରେ ପୁଣି ନୈତିକ ଶିକ୍ଷାର ଗୋଟେ ଗୁରୁତ୍ୱ ରହିଛି। ଆଜିକାଲି ସମାଜରେ ଯେଉଁ ନୈତିକ ଅଧପତନ ଘଟୁଛି, ସେଠି ନୈତିକ ଶିକ୍ଷାର ବିଶେଷ ଆବଶ୍ୟକତା ଅଛି। ଏବଂ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶରେ ବିଶ୍ୱାସ କରେ ଏବଂ ସେଇ ଅନୁଯାୟୀ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ବିଶ୍ୱାସ କରେ, ତ ନିଶ୍ଚିତ ଭାବରେ ତାଙ୍କର ଏକ ସ୍ୱତନ୍ତ୍ର ଦାୟିତ୍ୱ ରହିଛି ପିଲାମାନଙ୍କ ପ୍ରତି। ଆଶା କରୁଛି ନିର୍ବାହ ସେମାନେ ତାଙ୍କ ଭିତରେ କରିବେ ଏବଂ ଏଠି ପଢ଼ୁଥିବା ପିଲାମାନେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଦର୍ଶରେ ଯେହେତୁ ଅନୁପ୍ରାଣିତ ହେଇକି ତାଙ୍କର ଶିକ୍ଷା ଶେଷ କରନ୍ତି, ପରବର୍ତ୍ତୀ ଜୀବନରେ ସେମାନେ ସମାଜ ପାଇଁ କିଛି ଚିନ୍ତା କରିବେ ଏବଂ କିଛି କରିବେ, ଏ ବିଶ୍ୱାସ ନିଶ୍ଚୟ ଆମର ରହିବ।
ଆଦର୍ଶ ବିଦ୍ୟାର୍ଥୀମାନଙ୍କୁ କ'ଣ ମେସେଜ ଦେବେ ସାର୍?
ବିଦ୍ୟାର୍ଥୀ ସେ ପରବର୍ତ୍ତୀ ସମୟରେ ଆଦର୍ଶ ହେବେ। ଆଗେ ସବୁ ବିଦ୍ୟାର୍ଥୀ ବର୍ତ୍ତମାନ ଗୋଟିଏ ସ୍ତରରେ ସମସ୍ତେ ସମାନ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ନୈତିକ ଶିକ୍ଷା ଏଠି ଯେହେତୁ ଦିଆହେଉଛି, ନୈତିକ ଶିକ୍ଷାର ଆବଶ୍ୟକତା କାହିଁକି ପଡ଼ିଲା? କାରଣ ଗୋଟେ ସମାଜରେ ନୈତିକ ଅଧପତନ ଘଟିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭଲ ମଣିଷ ହେବା ପାଇଁ କାହିଁକି ଚେଷ୍ଟା କରିବେ? ତେଣୁ ଭଲ ମଣିଷ ହେବା, ବଡ଼ ମଣିଷ ହେବା ଦୁଇଟା ଅଲଗା ଅଲଗା ଜିନିଷ। ସମସ୍ତେ ବଡ଼ ହୁଅନ୍ତୁ, କିନ୍ତୁ ତା ସାଙ୍ଗେ ଭଲ ହେବା ପାଇଁ ମଧ୍ୟ ପ୍ରୟାସ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମ୍ପାଦକ ଏବଂ ଆଜି ହେଉଛି ଆମର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର। ତେଣୁ ଏହି ଉତ୍ସବରେ ପ୍ରାୟ 500 ପିଲା ଭାଗ ନେଇଛନ୍ତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ। କିନ୍ତୁ ଆମ ସ୍କୁଲର ପିଲା ସଂଖ୍ୟା ହେଉଛନ୍ତି 1000।
ସାର୍, ଆଜି ମୁଖ୍ୟ ଅତିଥି ଭାବରେ କିଏ କିଏ ଆସିଥିଲେ?
ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ବାବୁ ସିଂ, ରଞ୍ଜନ କୁମାର ଦାସ ଏବଂ ଶ୍ରୀ ଜଗନ୍ନାଥ ପ୍ରଧାନ। ତେଣୁ ଏମାନେ ଆସିକରି ଆମ ଅନୁଷ୍ଠାନରେ ଉପସ୍ଥିତ ରହିଥିବାରୁ ଆମର
ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ କିଛି ପ୍ରତିଶ୍ରୁତି ଦେଲେ ଆପଣଙ୍କର ସ୍କୁଲର ପିଲାମାନଙ୍କର ଗାର୍ଡ଼ିଆନ୍?
ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି, ଏମଏଲଏ ଆଉ ଜଗନ୍ନାଥ ବାବୁ ଦେଇଛନ୍ତି।
କ'ଣ ଦେଇଛନ୍ତି?
ଯେ ଆମର ଯାହା ଯାହା ସବୁ ସ୍କୁଲର ରହିଛି ଅସୁବିଧା ସୁବିଧା ଆବଶ୍ୟକତା ଯାହା ରହିଛି, ତାକୁ ସବୁ ପୂରଣ କରିବେ।
ନୀତି।
ଆଉ ସେ ଯେହେତୁ ଆମ ଅଞ୍ଚଳର ଲୋକ ଜଗନ୍ନାଥ ପ୍ରଧାନ, ସେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସବୁ କାର୍ଯ୍ୟକ୍ରମରେ ଆସନ୍ତି ଏବଂ ଆମକୁ ମଧ୍ୟ ସବୁ ଆଗରୁ ମଧ୍ୟ ସହାୟତା ଦେଇଛନ୍ତି। ଏବଂ ଆଗରୁ ମଧ୍ୟ ଯେତେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ତାଙ୍କୁ ମଧ୍ୟ ଆମେ ରେଗୁଲାର ଆଣୁଥିଲୁ। କିନ୍ତୁ ଆଜି ବି ତାଙ୍କର ସୁପୁତ୍ର ଯେ ପୃଥ୍ୱୀରାଜ ହରିଚନ୍ଦନ, ସିଏ ମୁଖ୍ୟ ଅତିଥି ଭାବରେ ଥିଲେ, କିନ୍ତୁ ତାଙ୍କର ନିଜ ଯେଉଁ ଅଞ୍ଚଳରେ କୌଣସି ପ୍ରୋଗ୍ରାମ ପଡ଼ିବାରୁ ସିଏ ଆଜି ଅନୁପସ୍ଥିତ ରହିଛନ୍ତି।
ପ୍ରୋଗ୍ରାମ
ସାର୍, ଆଜିର ଶିଶୁ କାଲିର ଭବିଷ୍ୟତ। ପ୍ରତ୍ୟେକ ବିଦ୍ୟାର୍ଥୀକୁ ନେଇକି ଆପଣ କ'ଣ ମେସେଜ ଦେବେ?
ପିଲାମାନେ ପାଠ ପଢ଼ା ସହିତ ସେମାନେ ସଦାଚାରୀ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର ଏବଂ ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ବ୍ୟବସ୍ଥାରେ ରହିବା ନିହାତି ଆବଶ୍ୟକ। ନହେଲେ ଯେଉଁ ଆମେ ଯାହା ଯେଉଁ ସମାଜରେ ଯାହା ସବୁ ଅଧୋଗତି ଦେଖୁଛେ, ସେଇଟା କେବଳ ଯେହେତୁ ମଣିଷ ସେ ଆଧ୍ୟାତ୍ମିକ ସ୍ତରରେ ସଚେତନ ହେଉନାହିଁ ଏବଂ ନୈତିକ ସ୍ତରରେ ଯେଉଁ ନୀତିଗତ ଶିକ୍ଷା, ଯେଉଁଟା ମଧ୍ୟ ଶିକ୍ଷା କେନ୍ଦ୍ରରେ ଆଜିକାଲି ସେମାନେ ସେଇ ଶିକ୍ଷା ଦେଉନାହାନ୍ତି ଏବଂ ଅଭିଭାବକମାନେ ମଧ୍ୟ ସେଭଳି ଶିକ୍ଷା ପ୍ରତି ସେମାନେ ମଧ୍ୟ ଆକୃଷ୍ଟ ହେଉନାହାନ୍ତି। ସେମାନେ କେବଳ ଚାହୁଁଛନ୍ତି କ'ଣ, ପାଠ ପଢ଼ିବ, ପରୀକ୍ଷା ଦେବ, ଅଧିକ ନମ୍ବର ରଖିବ, ବଡ଼ ଚାକିରି ବାକିରି କରିବ। ଏଇସବୁ ଯେଉଁ ଚେତନା ଲୋକମାନଙ୍କ ଭିତରେ ରହିଛି, ଏଇ ଯେଉଁ ଭାବନା ରହିଛି, ତେଣୁ ତା ଦ୍ୱାରା ପିଲାଟି କ'ଣ ହେଇପାରେ, କିନ୍ତୁ ଯେଉଁ ସୁନାଗରିକ ଗୋଟେ ଭଲ ମଣିଷ ହେଲେ ସେ ଜାତି ପାଇଁ, ଦେଶ ପାଇଁ, ସମାଜ ପାଇଁ ଏବଂ ପରିବାର ପାଇଁ ସେ ଫଳପ୍ରଦ ହେଇପାରିବ।
ଧନ୍ୟବାଦ।
ଧନ୍ୟବାଦ।
ତାଙ୍କର ବିକାଶର କଥା କେବଳ ପାଠ ପଢ଼ିକି ଭଲ, ଅଧିକା ପାଠ ପଢ଼ିଲେ ଅଧିକା ରୋଜଗାରର ବାଟ ବାହାରିପାରେ, କିନ୍ତୁ ଭଲ ମଣିଷ ହେବାର ସୁଯୋଗ ନଥାଏ। ତେଣୁ ମୁଁ କହିବି, ଆମେ କେବଳ ଭଲ ରୋଜଗାର କରିବାର ଶିକ୍ଷା ତାଙ୍କୁ ଦେବା ନାହିଁ, ଭଲ ମଣିଷ ହେବାର, ଯେଉଁମାନେ ସମାଜ ପାଇଁ ଆଗାମୀ ଦିନରେ ତାଙ୍କ କାନ୍ଧରେ ଆଗାମୀ 50 ବର୍ଷ ଏଇଭଳି ପିଲାଙ୍କର କାନ୍ଧରେ ଭାରତବର୍ଷର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ତିଆରି ହେବ। ଓଡ଼ିଶାର ଭବିଷ୍ୟତ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଯେଉଁ ସ୍ୱପ୍ନ ଦେଖୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୋ ରାଜ୍ୟ ବିକଶିତ ହେବ, ମୋ ଦେଶ ବିକଶିତ ହେବ, ସେ ସଂକଳ୍ପରେ, ସେ ସ୍ୱପ୍ନରେ ତାଙ୍କୁ ସଂକଳ୍ପିତ କରିବା। ଆଜି ଭଳି ଏକ ପବିତ୍ର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ, ଏ ପରିପ୍ରେକ୍ଷୀରେ ଆମେ ନୂତନ ପିଢ଼ିକି ଦିଗ୍ଦର୍ଶନ ଦେବା। ଭଲ ମଣିଷ ହୁଅନ୍ତୁ, ନିଶାରୁ ମୁକ୍ତ ହେଇକି ରୁହନ୍ତୁ, ନିଶାଠାରୁ ଦୂରେଇକି ରୁହନ୍ତୁ, ଭଲ ସମାଜ ଗଠନ କରନ୍ତୁ। ଭଲ ସମାଜ ଗଠନ ହେଲେ ଭଲ ରାଜ୍ୟ ଗଠନ ହେବ, ଭଲ ଦେଶ ଗଠନ ହେବ। ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ତାଙ୍କ ସ୍ୱପ୍ନ ସାକାର ହେଇପାରିବ।
ଧନ୍ୟବାଦ।
ଓଡ଼ିଆ ପୁଅ ଆଜି ଦେଶର ଶିକ୍ଷାମନ୍ତ୍ରୀ ଏବଂ ଖାଲି ଶିକ୍ଷାମନ୍ତ୍ରୀ ନୁହନ୍ତି, ସାରା ଭାରତବର୍ଷର ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମଧ୍ୟ। ତେଣୁ ଯେତେବେଳେ ଓଡ଼ିଆ ପୁଅ ଆଜି ଦେଶର ଶିକ୍ଷାମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଶିକ୍ଷା କେବଳ ଚାକିରି ପାଇଁ ଶିକ୍ଷା ଗ୍ରହଣ କରିବା ଉଚିତ ନୁହେଁ। ଭଲ ମଣିଷ କିଭଳି ଭାବେ ହେବେ, ଆଉ ମଣିଷ ଭଲ ହେଲେ ସମାଜ ଭଲ ହେବ, ସମାଜ ଭଲ ହେଲେ ରାଜ୍ୟ ଭଲ ହେବ ଏବଂ ରାଜ୍ୟ ଭଲ ହେଲେ ଦେଶ ଭଲ ହେବ। ଆମେ ଭଲ ମଣିଷ ତିଆରି କରିବାର ଯେଉଁ କାରଖାନା ବା ସ୍କୁଲ ହେଇଛି, ଭଲ ମଣିଷ ତିଆରି କରିବା, ଶିକ୍ଷା ନୀତି ମଧ୍ୟ ସେଇଭଳି ଭାବେ ତିଆରି ହେବ, ଆଗକୁ ତିଆରି ହେବ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।